ତମର ଖେଳ କାଇଁ? ଆମର ଝିଅ ରେଡି ବା।
ତମ ତେଜସ୍ୱୀ ମାନେ ରେଡି?
ପୁରା ଫୁଲ ଦମ।
ମହାଜନେ, ମୋ ଖେଳ ବି ରେଡି, ଦେଖିପାରୁନ କି?
ଏଇଟା?
ହଁ।
ଏ ତମେ କଣ ପାଗଳା ହେଇଗଲ ବା? ଭଲ ହିଁ ପା ଯୋଉ ଜିନିଷ, ପୁଣି ତାକୁ କାହିଁକି ପୁଣି ଭିଡ଼ିକି ଆଣୁଛ?
କୋଉ କଥା?
ଏ ଜନ୍ମାଷ୍ଟମୀରେ ଯୋଉ ଭାଙ୍ଗନ୍ତି ଯୋଉ ଦହି ହାଣ୍ଡି, ସେଇ ତ?
ଜନ୍ମାଷ୍ଟମୀ ନୁହେଁ କି ଦହି ହାଣ୍ଡି ଭାଙ୍ଗିବାର ନାହିଁ।
ଆଉ?
ଏ ହଉଛି ତମ ତେଜସ୍ୱିନୀ ମାନଙ୍କର ତେଜ ପରୀକ୍ଷା କରିବାର ନୂଆ ଖେଳ।
ମାନେ ବାଡ଼ିରେ ଭାଙ୍ଗିବେ ତ ହାଣ୍ଡି?
ଏ ରହିଲା ତୁମ ପାଇଁ ବାଡ଼ି। ଖାଲି ସେମିତି ନୁହେଁ ମହାଜନେ, ସେମାନଙ୍କ ଆଖି ବନ୍ଦ ରହିବ।
ଆଉ କେମିତି? ଓ, ଆଖି ବନ୍ଦ।
ଆଖି ବନ୍ଦ ରହିବ?
ଆଉ କେମିତି ଅନ୍ଧ, ମାନେ ଅନ୍ଧରେ କେମିତି ଆମେ ଭାଙ୍ଗିବୁ?
ସେଇ ତ ହେବେ ତେଜସ୍ୱିନୀ, ଯୋଉମାନଙ୍କର ଆଖି ବନ୍ଦ ହେଲା ପରେ ସେ କିଛି ଅସମ୍ଭବ କାମକୁ ସମ୍ଭବ କରିପାରନ୍ତି।
ହଁ, ଆମ ତେଜସ୍ୱିନୀ ମାନେ ବି କିଛି ଗୁଣରେ କମ ନୁହନ୍ତି। ସେମାନେ ନିଶ୍ଚୟ ତମକୁ ହରେଇକି ହିଁ ଦେଖେଇବେ ନା କଣ?
ହଁ, ଏଇ ତ।
ମହାଜନେ, ଟିକେ ସାଇଡ ହେଇଯାଅ।
କଣ କଲା ସେ?
ଏବେ ତୁମେମାନେ ସବୁ ରେଡି, କିନ୍ତୁ ମୋ ଖେଳ ଆରମ୍ଭ କରିନି।
ନାଇଁ।
ଏବେ ଲକ୍ଷ୍ୟ କରି ତୁମ ତେଜସ୍ୱିନୀ ମାନେ ଭାଙ୍ଗି ଦେଇ ପାରନ୍ତି।
ତମେ ଟିକେ ସାଇଡ ସାଇଜ କରିଦେ।
କିନ୍ତୁ ମୁଁ ତାଙ୍କୁ ଏବେ ତୁମମାନଙ୍କ ସମୟ ଆରମ୍ଭ ହଉଛି ଏବେଠାରୁ।
ସିଧା, ସିଧା, ଏପଟେ, ଏପଟେ। ହଁ, ବାସ୍, ବାସ୍। ତମେ ଦି ଜଣ ଯାକ ବହୁତ ଭଲ ଖେଳିଲ, କିନ୍ତୁ ତମେ ଗେମ୍ କମ୍ପ୍ଲିଟ୍ କରିପାରିଲନି। କିନ୍ତୁ ତମେ ଗେମ୍ କମ୍ପ୍ଲିଟ୍ କରିଛ 11 ସେକେଣ୍ଡ। ଟିକେ ତାଳି ହଉ। ତମେ ଦି ଜଣ ନିଜ ଜାଗାକୁ ଯାଇପାର। ତ ମୁଁ ଏବେ ମୋର ନେକ୍ସଟ ତେଜସ୍ୱିନୀ ମାନଙ୍କୁ ଡାକିବି।
ତୁରନ୍ତ ଡାକ।
ଆମ ନେକ୍ସଟ ତେଜସ୍ୱିନୀ ମାନେ ଆସ।
ବାସ୍, ତୁମମାନେ ରେଡି? ତୁମମାନଙ୍କ ସମୟ ଆରମ୍ଭ ହେଲା ଏବେଠୁ।
ତାଳି ହଉ।
ଆ ବାକୁ ବାକୁ, ବଡ଼ା ବଡ଼ା ବଡ଼ା।
ଆରେ ବାପ ରେ ବାପ! ତମ ନାଁ କଣ? ଗାୟତ୍ରୀ। ତମ ନାଁ କଣ?
ପାର୍ବତୀ।
ତମେ ଏ ଗେମ୍ କମ୍ପ୍ଲିଟ୍ କରିନ, ଏଇଥିପାଇଁ ତମେ ଏ ରାଉଣ୍ଡରେ ଡିସ୍କ୍ୱାଲିଫାଏଡ ହେଲ। ତ ତମେ ତମ ଜାଗାକୁ ଯାଇପାର। ତମେ କେତେ ସେକେଣ୍ଡରେ ଗେମ୍ କମ୍ପ୍ଲିଟ୍ କରିଛ ଜାଣିଛ? ଓ ମାଇ ଗଡ୍, 9 ସେକେଣ୍ଡରେ କମ୍ପ୍ଲିଟ୍ କରିଛ। ଆଚ୍ଛା, କଣ କହିବ, ମାନେ କେମିତି ଫିଲ୍ ହଉଛି? ବହୁତ ଖୁସି ଅଛ। ଠିକ ଅଛି, ଆମେ ଆଗକୁ ତମ ସହିତ ଖେଳିବା। ତମେ ତମ ଜାଗାକୁ ଯାଅ।
ତୁମମାନଙ୍କ ସମୟ ଆରମ୍ଭ ହଉଛି ଏବେଠୁ।
ବାକୁ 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 ବାକୁ, ଏ ବାକୁ, ଏ ଏ ଏ ଏ ଏ।
Thank you, thank you.
ଆଚ୍ଛା, ତମ ନାଁ କଣ? ତମେ ଯାହା ନ ଦେଖ ନ ଦେଇ ଯାଅ, ଗୋଟେ ପିଟି ଦେଲେ ଗଲା ଆଉ କଣ?
ଭାଗ୍ୟ ଭଲ ମୁଁ ସାଇଡ ହେଇଯାଇଛି, ନହେଲେ ମାଠିଆକୁ ଫଟିଲେ ମୋ ମୁଣ୍ଡକୁ ଫଟେଇଥାନ୍ତା।
ବାସ୍, ଯାହା କହିଲେ ଠିକ ଅଛି। ତ ତମେ କେତେ ସେକେଣ୍ଡରେ କମ୍ପ୍ଲିଟ୍ କରିଛ? ମୁଁ ଗେମ୍ କହୁଛି, 12 ସେକେଣ୍ଡରେ ଗେମ୍ କମ୍ପ୍ଲିଟ୍ କରିଛ। କେମିତି ଫିଲ୍ ହଉଛି?
ଭଲ।
ଆଚ୍ଛା, ହଉ, ଠିକ ଅଛି। ତମ ନାଁ କଣ?
ମମତା।
ତ ଇଏ ଗେମ୍ କମ୍ପ୍ଲିଟ୍ କରିଛନ୍ତି 8 ସେକେଣ୍ଡରେ। ଟିକେ ତାଳି ହଉ। ୱାଓ, ଠିକ ଅଛି, ତମେ ତମ ଜାଗାକୁ ଯାଅ। ତାହେଲେ ଗେମ୍ ଆଗକୁ ନବା। ତ ତେଜସ୍ୱିନୀ ମାନେ ଆସ।
ବାସ୍, ତମମାନଙ୍କ ସମୟ ଆରମ୍ଭ ହଉଛି ଏବେଠୁ, ଷ୍ଟାର୍ଟ।
ସିଧା, ସିଧା, ଡାଣକୁ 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 ଡାଣ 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 ଡାଣ, ହଁ, ସିଧା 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 ସିଧା, ଆହୁରି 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 ଆହୁରି, ଡାଣକୁ ଡାଣକୁ ଡାଣକୁ, ଆରେ ଡାଣକୁ।
ବାପରେ ବାପ, ତମେ ଏଥିରେ ବିଫଳ ହେଇଛ। ତ ତମେ ତମ ଜାଗାକୁ ଯାଇପାର। ଫାର୍ଷ୍ଟ ତମ ନାଁ କୁହ।
ତମ ନାଁ କୁହ।
ନର୍ଗିସ୍।
ନର୍ଗିସ୍। ନର୍ଗିସ୍, ତମେ କେତେ ସେକେଣ୍ଡରେ ମାନେ ହାଣ୍ଡି ଫଟେଇଛ ଜାଣିଛ? ଜାଣିନ?
19 ସେକେଣ୍ଡ।
19 ସେକେଣ୍ଡରେ ହାଣ୍ଡି ଫଟେଇଛ। ଟିକେ ତାଳି ହଉ। ଠିକ ଅଛି, ଆମେ ତମ ସହିତ ପୁଣି ଆଗକୁ ଖେଳିବା। ତମେ ତମ ଜାଗାକୁ ଯାଅ।
ମହାଜନେ, ବହୁତ ହାଣ୍ଡି ଫାଟିଲା।
ମାନେ?
ଆଉ କିଏ ଅଛନ୍ତି ତେଜସ୍ୱିନୀ ମାନେ? ଡାକିବ ନା କଣ କହୁଛ?
ଟିକେ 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 ମହାଜନ, ଖାଲି ହାଣ୍ଡି ଫଟାଫଟି କାମ ଚାଲିଛି। ମାନେ ଆପଣ ଗୋଟେ ଗାଁର ମୁରବୀ ହେଇଛନ୍ତି, ଗୋଟେ କିଛି କରନ୍ତୁ। କଣ ଏମିତି ଖେଳ ଚାଲିଥିବ?
ନାଇଁ ନାଇଁ, ଶୁଣ ରାଜଶ୍ରୀ, ମତେ ଯାହା ଲାଗୁଛି କଳା କାଉ ମୋ ମୁଣ୍ଡ ଫଟେଇବା ପାଇଁ ପ୍ଲାନିଂରେ ଅଛି, ବୁଝିଲ କି? ଜମା ଛାଡୁନାହିଁ, ଜଣଙ୍କ ପରେ ଜଣ ଖାଲି ଡାକୁନ ଡାକୁନ।
ସେଇଆ ପରା।
ଏ କଣ?
ମହାଜନେ, କଣ କହିଲ?
ଓ।
ମୁଁ କଳା କାଉ?
ନାଇଁ, କହିଲି କଳାକାର ମାନେ ଯାଦୁକର।
ଆଚ୍ଛା, କଳାକାର କହିଲ।
ହଁ।
ଆଚ୍ଛା, ମହାଜନଙ୍କ ପେଟେ ଜୋରଦାର ତାଳି ହଉ। ତାହେଲେ ଆଉ କିଏ ଅଛନ୍ତି?
ନାଇଁ ନାଇଁ ନାଇଁ, ଆଉ ନାଇଁ। ହଁ, ବୁଝିଲ, ଏତିକିରେ ବନ୍ଦ କର। ଆଉ ଯିଏ ଆମର ଜିତିଲା ତାଙ୍କୁ ପ୍ରାଇଜ ଦିଅ।
ଆଚ୍ଛା, ଇଏ ରାଉଣ୍ଡ ପାଇଁ ତମ ତେଜସ୍ୱିନୀ ସରିଗଲେ। ମହାଜନେ, ତମ ଗାଁରେ ଏଇ ରାଉଣ୍ଡରେ କିଏ ଜିତିଛି ସେ ଝିଅ ଜାଣିଛ?
ଓ। ଆମ ଗାଁ ଝିଅ ମୁଁ ଚିହ୍ନି।
କହିଲ ଦେଖି।
ଏ ସେ ମତେ ଯାହା ଲାଗୁଛି ମମତା ଛଡା ଆଉ କିଏ ହେବନି।
ଠିକ, ମହାଜନ ଠିକ କହିଛନ୍ତି। ଏଇ ରାଉଣ୍ଡରେ ୱିନର ହେଇଛି ଆଉ ମତେ ଖୁସି କରିଛି, ମୋଠୁ ଜିତି ଯାଇଛି ଆପଣମାନଙ୍କ ଗାଁର ଝିଅ ମମତା, ଯିଏକି 8 ସେକେଣ୍ଡରେ ଏଇ ରାଉଣ୍ଡରେ ପ୍ରଥମେ ହାଣ୍ଡି ଭାଙ୍ଗିଥିଲେ। ତାଙ୍କ ପଟେ ଜୋରଦାର ତାଳି।
ମହାଜନେ, ମମତା ତ ହାଣ୍ଡି ଭାଙ୍ଗିଲେ, ଜିତିଲେ। ମୁଁ ମୋ ହାଣ୍ଡି, ମୋ ବାଡ଼ି ଆଉ ମୋ ପଟି ଧରି ମୁଁ ଘରକୁ ଯାଉଛି।
କୁଆଡ଼େ ଘରୁ କୁଆଡ଼େ?
ନା।
ଘରୁ କୁଆଡ଼େ?
ଆପଣ ଗୋଟେ ଜିନିଷ ଭୁଲି ଯାଉଛନ୍ତି।
କଣ ଭୁଲିଲି? କିଛି ଭୁଲିନି ତ।
ଆପଣ କହିଥିଲେ କି ଏ ରାଉଣ୍ଡରେ ଯେ ୱିନର ହବ ତାକୁ ଆପଣ ଗୋଟେ ପ୍ରାଇଜ ଦେବେ।
କାଇଁ ସେଟା କାଇଁ? ମୁଁ ଦେବି, ମୋ ପକେଟରୁ ପଇସା ଖର୍ଚ୍ଚ କରି ଦେବି।
ଆଚ୍ଛା, ମୁଁ ଦେଖୁଛି ତମେ ମାନେ ଭାରି ଚାଲାକ।
ଆଉ?
ହେଲେ ମହାଜନେ, ଯାଦୁଗର କେବେ ମିଛ କହେ ନା।
ନା।
ମୁଁ କହିଥିଲି ଯିଏ ଜିତିବ ତାକୁ ପ୍ରାଇଜ ଦେବି। ତାହେଲେ ଡାକ, ଇଏ ସେ ତମ ଗାଁର ସାହସୀ ଝିଅ ମମତା। ତା ପାଇଁ ମୁଁ ରଖିଛି ମୋ ତରଫରୁ ଗୋଟେ ସୁନ୍ଦର ଉପହାର।
ଏ କଣ କଲ ତମେ?
ମହାଜନ, ଟିକେ ତାଳି ମାର।
ତାଳି ମାର ସମସ୍ତେ।